ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣମାନଙ୍କର ଅନୁରୋଧ କ୍ରମେ କାହିଁକି ଲକ୍ଷ୍ମୀ ଛଡା ଦୋଷ ହୁଏ ବା ଲକ୍ଷ୍ମୀ ଛଡା ଦୋଷ କ'ଣ ଏବଂ କେଉଁ ଦୋଷ କାରଣରୁ ଲକ୍ଷ୍ମୀ ଛଡା ଦୋଷ ହୋଇଥାଏ, ଏହା ଆଜି ରହିଛି ବାସ୍ତୁର ଟିପ୍ସ। ଦର୍ଶକ ବନ୍ଧୁ, କାହିଁକି ଏଇ ଲକ୍ଷ୍ମୀ ଛଡା ଦୋଷ ହୁଏ? ଲକ୍ଷ୍ମୀ କାହାରି ଅହଙ୍କାରକୁ ସହି ନାହାନ୍ତି, ଗର୍ବକୁ ସହି ନାହାନ୍ତି, ବିନାଶନ କରିଛନ୍ତି। ବହୁ ଧନ ସମ୍ପତ୍ତି ହେଇଗଲା, ଘରେ ବସିକିରି ମଦ ପିଇବେ, ଘରକୁ ଅଳିଆ ଆବର୍ଜନା କରିବେ ଏବଂ ନିଜର ମା, ଝିଅ, ସ୍ତ୍ରୀଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଅପମାନିତ କରିବେ, କଷ୍ଟ ଦେବେ। ଏହାଦ୍ୱାରା ସୃଷ୍ଟି ହେଇଥାଏ ଲକ୍ଷ୍ମୀ ଛଡ଼ା ଦୋଷ। କାରଣ ଆମେ ତ ଲକ୍ଷ୍ମୀଙ୍କୁ ଦେଖିନେ, ଆମେ ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ଆମର ମା, ସ୍ତ୍ରୀ, ଭଉଣୀ, ଝିଅ ଏମାନଙ୍କୁ ଗ୍ରହଣ କରିଥାଉ। ଯଦି ଏଇଭଳି ଭାବରେ କରୁଛନ୍ତି, ସୁଧୁରି ଯାଆନ୍ତୁ ବେଳ ଥାଉ ଥାଉ। ସକାଳୁ ଶୀଘ୍ର ନ ଉଠିବା, ଡେରିରେ ଉଠିବା, ଡେରି ପର୍ଯ୍ୟନ୍ତ ଶୋଇବା, ଏହା ଲକ୍ଷ୍ମୀ ଛଡ଼ା ଦୋଷର ମଧ୍ୟ ଗୋଟେ କାରଣ। ଖାଦ୍ୟ ନଷ୍ଟ କଲେ, ଖାଦ୍ୟକୁ ଫୋପାଡ଼ି ଦେଲେ, ଏହା ମଧ୍ୟ ଲକ୍ଷ୍ମୀ ଛଡ଼ା ଦୋଷ ହୋଇଥାଏ। ଯଦି ଖାଦ୍ୟ ବଳୁଛି ତେବେ ତାକୁ ପଶୁ ପକ୍ଷୀଙ୍କୁ ଖାଇବାକୁ, କୁକୁରକୁ ଏବଂ ଗୋରୁ ଗାଈଙ୍କୁ ଯଦି ନ ଦିଅନ୍ତି ତେବେ ଲକ୍ଷ୍ମୀ ଛଡ଼ା ଦୋଷ ହୋଇଥାଏ। କାରଣ ଖାଦ୍ୟ ଯେତିକି ବଳିବ ତାକୁ ପଶୁ ପକ୍ଷୀଙ୍କ ପାଇଁ ଛାଡ଼ିବା ଉଚିତ, ଯାହା ଲକ୍ଷ୍ମୀ ଶାନ୍ତ ହୋଇଥାନ୍ତି, ଖୁସି ହେଇଥାନ୍ତି। ଗୃହରେ ଅଇଁଠା ବାସନ ରାତିରେ କ'ଣ କରିବେ, ପକେଇ ରଖିଦେବେ, ଚୁଲା ଉପରେ ସେମିତି ଥୋଇଦେବେ ଏବଂ ହାଣ୍ଡିରେ ଖାଇଲେ ହେଇଥାଏ ଲକ୍ଷ୍ମୀ ଛଡ଼ା ଦୋଷ। ମହାପ୍ରସାଦ, ତୁଳସୀ, ଶଙ୍ଖ, ଦେବତାଙ୍କ ବିଗ୍ରହ, ବୟୋଜ୍ୟେଷ୍ଠ ବ୍ୟକ୍ତି, ଗୁରୁ ଗୁରୁଜନଙ୍କୁ ପାଦରେ ସ୍ପର୍ଶ କଲେ, ପାଦରେ ଆକ୍ରମଣ କଲେ, ଜାଣନ୍ତରେ ହଉ ବା ଅଜାଣତରେ ହଉ, ଲକ୍ଷ୍ମୀ ଛଡ଼ା ଦୋଷ ହୋଇଥାଏ। ସେଥିପାଇଁ ଆମ ସଂସ୍କୃତି ପରମ୍ପରାରେ ଅଛି, ଭୁଲରେ ଯଦି ପାଦ ବାଜିଗଲା ତେବେ ଶ୍ରୀ ବିଷ୍ଣୁ ବୋଲି ପାଦରେ ଉଚ୍ଚାରଣ କରିବା ସହିତ କ୍ଷମା ପ୍ରାର୍ଥନା କରାଯାଇଥାଏ। ଆମେ ରୋଷେଇ କରୁଛେ, ପୂର୍ବ କାଳରେ ରୋଷେଇ ପରେ ଚୁଲିରେ ଦିଆହେଉଥିଲା, ଏବେ ତ ଚୁଲି ନାହିଁ, ଗ୍ୟାସ୍ ଚୁଲା। ତ ରୋଷେଇ ପରେ ଭଗବାନଙ୍କୁ ଅର୍ପଣ ନ କରିକି ଆପଣ ଯଦି ସେବନ କରୁଛନ୍ତି ତେବେ ସେଇ ଖାଦ୍ୟ ଦୋଷାବହ ହେଉଛି। ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା କଥା, ନହେଲେ ଲକ୍ଷ୍ମୀ ଛଡ଼ା ଦୋଷ ହୋଇଥାଏ। ନିଜର ମା, ବାପା, ସ୍ତ୍ରୀକୁ ହତାଦର କରିବା, ଅଣଦେଖା କରିବା, ଏଇସବୁ ସ୍ଥିତି ଯଦି ଉପୁଜିବ ତେବେ ସାଙ୍ଗେ ସାଙ୍ଗେ ଏ ଦୋଷ ହେଇନଥାଏ। ଆମେ ଭାବିଥାଉ ଯେ ଆମେ ସାଙ୍ଗେ ସାଙ୍ଗେ କଲେ ତ କିଛି ଫଳ ମିଳିଲାନି, ମିଳିବ ନିଶ୍ଚୟ। ଯେତେବେଳେ ମିଳିବ ସୁଧ ସମେତ ମିଳିବ, ଆଉ ତାକୁ ରକ୍ଷା ପାଇବାର ସ୍ଥାନ ନାହିଁ। ଆହୁରି କ'ଣ ପାଇଁ ଲକ୍ଷ୍ମୀ ଛଡ଼ା ଦୋଷ ଲାଗେ? ସକାଳୁ ଘରକୁ ଉଠିକିରି ସଫା ନ କରିବା, ପବିତ୍ର ନ କରିବା, ସଫାସୁତୁରା ନ କରିବା, ସିଏ ମଧ୍ୟ ଗୋଟେ କାରଣ। ଆହୁରି କ'ଣ କାରଣ? ଗୁରୁ, ଗୁରୁପତ୍ନୀ, ସମ ବ୍ୟକ୍ତି ବିଶେଷଙ୍କୁ ଅପମାନିତ କଲେ ଲକ୍ଷ୍ମୀ ଛଡ଼ା ଦୋଷ ଲାଗିଥାଏ। ଏଣୁ ଦର୍ଶକ ବନ୍ଧୁ, ବେଳ ଥାଉ ଥାଉ ସୁଧୁରି ଯିବା, ତେବେ ସୁଖ ଶାନ୍ତିରେ ଆମେ ନିଶ୍ଚୟ ରହିବା। ଆପଣ ନିଜର ମା ବାପା, ଗୁରୁ ଗୁରୁଜନଙ୍କୁ ଶୁଭ ସମୟ, କୌଣସି ଭଲ ସମୟରେ ତାଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ, ଲକ୍ଷ୍ମୀ ଖୁସି ହେବେ।
ଯେଉଁ ଯେଉଁ ସବୁ ସମସ୍ୟା ଅଛି ତାକୁ ନିଜଠାରୁ ଦୂରେଇ ଦିଅନ୍ତୁ, କାରଣ ଲକ୍ଷ୍ମୀ ଛଡା ଦୋଷ କେବଳ ଆମ ଦ୍ୱାରା ହେଇଥାଏ, ଭାଗ୍ୟରେ କିଛି ନଥାଏ। ସବୁ କର୍ମରେ ଯେଉଁମାନେ ଭାବୁଛନ୍ତି ଯେ ଭାଗ୍ୟରେ ଥିଲା, କେବେ ନୁହେଁ, ଦୋଷ ନିଜେ ଚେଷ୍ଟା କରୁଛନ୍ତି ଲୁଚେଇବା ପାଇଁ। ଦୋଷକୁ ଦୂରୀଭୂତ କରନ୍ତୁ, ସୁଖରେ ରହିବେ, ଶାନ୍ତିରେ ରହିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ। ଦେଖିବା କିଏ ପ୍ରଥମ କଲର୍ସ ଆମର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। କୁହନ୍ତୁ, ସମସ୍ୟା ଆପଣଙ୍କର କ'ଣ ରହିଛି ଏବଂ ଆପଣଙ୍କର ପରିଚୟ ପ୍ରଦାନ କରିଦିଅନ୍ତୁ।
ସାର୍, ମୁଁ ପୁରୀରୁ ଅସ୍ତରଙ୍ଗରୁ କହୁଛି।
କୁହନ୍ତୁ ନା କୁହନ୍ତୁ।
ଲିଲି ରାଣୀ ନାୟକ।
ହଁ, ଲିଲି ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା।
କ'ଣ ସମସ୍ୟା ଆପଣଙ୍କର?
ସାର୍, ଆମ ଘରଟା କାମ ହେଇଛି 3-4 ବର୍ଷ ହେଲା, ହେଇପାରୁନି।
କ'ଣ ଅସୁବିଧା ହେଉଛି?
ଜାଣିପାରୁନୁ। ମାନେ ଯାହା ବି ମାନେ ଇନକମ୍ ହଉଛି ସେ ଟୋଟାଲି ଘରକୁ ଅଣ୍ଟୁନି। ଘରର କାମ ବି
ଆପଣ ଏବେ ଆମ ଟିପ୍ସ ଦେଖୁଥିଲେ, ଏଇ ଟିପ୍ସ ଭିତରୁ ଆପଣ କୌଣସି ଭୁଲ କରିନାହାନ୍ତି ତ?
ସାର୍, ଭୁଲ କୌଣସି ହେଇଛି କି ନାହିଁ ତ ମୁଁ ଜାଣିନି।
ତେବେ ଏବେ ସୁଧୁରି ଯାଆନ୍ତୁ। ଏବେ ଆପଣଙ୍କର ଗୁରୁ ଗୁରୁଜନ କିଏ ଘରେ ଅଛନ୍ତି?
ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି।
ଶାଶୁ ଶ୍ୱଶୁରଙ୍କୁ ବସେଇକିରି ତାଙ୍କୁ ନୂତନ ବସ୍ତ୍ର ଦିଅନ୍ତୁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଶାଶୁ ଶ୍ୱଶୁରଙ୍କୁ ବସ୍ତ୍ର ପ୍ରଦାନ କରନ୍ତୁ, ମିଠା ଖାଇବା ପାଇଁ ଦିଅନ୍ତୁ। ତା ସହିତ ଭୂମି ନରସିଂହ ପୂଜା କରିବା ସହିତ ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ 11 ଇଞ୍ଚର 4ଟି ପଳାଶ ଡାଳ ଗୁରୁପୁଷ୍ୟା, ଶନି ପୁଷ୍ୟା, ରବି ପୁଷ୍ୟା ଯୋଗରେ ସଂଗ୍ରହ କରି ଘରର 4 କୋଣ, ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ୍ୟ କୋଣ, ବାୟୁ କୋଣରେ ସ୍ଥାପନ କରିଦିଅନ୍ତୁ। ଆପଣଙ୍କ ଘର ନିଶ୍ଚୟ ହେଇଯିବ। ଆର୍ଥିକ ସ୍ଥିତି ଯେଉଁ ଖରାପ ହେଇଛି ତା ଧୀରେ ଧୀରେ ନିଶ୍ଚୟ ଠିକ୍ ହେଇଯିବ। କରିକି ଦେଖନ୍ତୁ ଏବଂ ଆମକୁ ଜଣାନ୍ତୁ।
ଆଜ୍ଞା।
ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ସମସ୍ୟା?
ବାଲେଶ୍ୱରରୁ ମୋନାଲିସା କହୁଥିଲି।
କ'ଣ ରହିଛି ସମସ୍ୟା କୁହନ୍ତୁ।
ଆଜ୍ଞା, ଆମ ନୂଆ ଘର ହେଇଛି, କୋଉ କଲର, କୋଉ ବାହାର ଭିତର କୋଉ କଲର କରିବାକୁ ପଡିବ, ଆଉ ବାଥରୁମଟା କୋଉଠି ରଖିଲେ ସୁବିଧା ହେବ?
ବାଥରୁମଟା କୋଉ ଦିଗରେ କରିବେ?
ଆଜ୍ଞା, କୋଉ ଦିଗରେ ଆଉ ଘର ରଙ୍ଗ କୋଉ କଲର କରିବାକୁ ପଡିବ?
ଦେଖନ୍ତୁ, ଇଏ ତ ପରିବ୍ୟାପ୍ତ କୋଶ୍ଚିନ୍। ବାଥରୁମ୍ ହେବ ଐଶାନ୍ୟ କୋଣ, ବାୟୁ କୋଣ, ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ୍ୟ କୋଣକୁ ବାଦ ଦେଇ ଉତ୍ତର ପଶ୍ଚିମ ବାୟୁ କୋଣରେ ହେବ ବାଥରୁମ୍। ଏବଂ ଘରର ରଙ୍ଗଟିକୁ ହଳଦିଆ କରନ୍ତୁ, ଅଗ୍ନି କୋଣକୁ ଆପଣ ପିଙ୍କ ବା ଲାଲ କରିଦିଅନ୍ତୁ। ଖୁସିରେ ରହିବେ, କୌଣସି ସମସ୍ୟା ହେବନି। ଦର୍ଶକ ବନ୍ଧୁ, ଆମର ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଏବେ ତ ସମୟ ହେଇଯାଇଛି ବିରତିର। ବିରତି ପରେ ଦେଖିବା ଆମ ବାସ୍ତୁ ବିଚାର ଟିମ୍ ଯାଇଥିଲେ ଖୋର୍ଦ୍ଧା ଜିଲ୍ଲାର ବାଳକାଟିର କ୍ଷେତ୍ରବାସୀ ସାହୁଙ୍କ ଘରକୁ। ସେ ତ ଘରଟିଏ କଲେ, ସ୍ତ୍ରୀକି ଆଣିଲେ, ସ୍ତ୍ରୀକି ମାରିକି ବାହାର କରିଦେଲେ। ତାପରେ ତାଙ୍କର ଭାଗ୍ୟରେ କ'ଣ ଆସିଲା ସମସ୍ୟା, ଦେଖିବା ଏ ବିରତି ପରେ।